ଓଡ଼ିଶା ମାଟିରେ ବଙ୍ଗଳା ଭାଷା ପୋଷ୍ଟର, ଚୁପ୍ ବସିଛନ୍ତି ବିଜୁ ଜନତା ଦଳର ନେତା। ବିପଦରେ ଓଡ଼ିଆ ଅସ୍ମିତା, ବିଜୁ ଲିଗାସୀ ବାହାନା। ପଶ୍ଚିମବଙ୍ଗରେ ନିର୍ବାଚନ ହେଉଥିବା ବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପୁରୀ ସହର ସମେତ ବିଭିନ୍ନ ସ୍ଥାନରେ ବଙ୍ଗଳା ଭାଷାରେ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ପୋଷ୍ଟରକୁ ଶାସକ ଭାରତୀୟ ଜନତା ପାର୍ଟି ବଙ୍ଗାଳୀ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଲଗାଇଥିବା ଜଣାପଡ଼ିଛି। ଓଡ଼ିଆ ଅସ୍ମିତା ନାରା ଦେଉଥିବା ଭାରତୀୟ ଜନତା ପାର୍ଟି ଜଗନ୍ନାଥ ଧାମରେ ବଙ୍ଗାଳୀ ଭାଷାର ପୋଷ୍ଟର ଲଗାଇଛି। ବଙ୍ଗାଳୀ ଭାଷାରେ ଜଗନ୍ନାଥ ଧାମକୁ ସ୍ୱାଗତ ବୋଲି ଲେଖିଛି ବିଜେପି। କିନ୍ତୁ ବିଜେପିର ଏହି ପୋଷ୍ଟର ଦେଖି ଓଡ଼ିଆ ଅସ୍ମିତାକୁ ବଞ୍ଚାଇବାକୁ ଅଣ୍ଟା ଭିଡ଼ିଥିବା ବିଜେଡି ମଧ୍ୟ ଚୁପ୍ ରହିଛି। ଏପଟେ ବିଜେଡି ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ସାଜିଛି ବିଜୁ ଲିଗାସୀ। ସମ୍ପୂର୍ଣ୍ଣ ଘଟଣା ଅନୁସାରେ, ଶାସକ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ମୁଖ୍ୟ ଅସ୍ତ୍ର କରିଥିବା ଓଡ଼ିଆ ଅସ୍ମିତାକୁ ଏବେ ବଞ୍ଚାଇବାରେ ବିଫଳ ହୋଇଛି। କିନ୍ତୁ ବିରୋଧୀ ବିଜୁ ଜନତା ଦଳ ଏବେ ସେହି ମୁଦ୍ଦା ନେଇ ସାମ୍ନାକୁ ଆସିଛି। ଓଡ଼ିଆ ଅସ୍ମିତାକୁ ବଞ୍ଚାଇବାକୁ ନାରା ଦେଇଛି ବିଜୁ ଜନତା ଦଳ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କରିଛି ପୁରୀ ସହରର ଦୃଶ୍ୟ। ପୁରୀ ସହର ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଶାସକ ଭାରତୀୟ ଜନତା ପାର୍ଟି ବଙ୍ଗଳା ଭାଷାରେ ପୋଷ୍ଟର ମାରିଛି। ବଙ୍ଗଳା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରତି ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଏହି ପୋଷ୍ଟର ସବୁ ଲଗାଯାଇଛି। କିନ୍ତୁ ଓଡ଼ିଆ ଅସ୍ମିତାକୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବିରୋଧୀ ବିଜୁ ଜନତା ଦଳ ଏହା ଦେଖି ମଧ୍ୟ ଚୁପ୍ ରହିଛି, ଯାହା ଲକ୍ଷ ଲକ୍ଷ ବିଜୁ ପ୍ରେମୀ ଏବଂ ଓଡ଼ିଆ ବାସିନ୍ଦାଙ୍କୁ ଚିନ୍ତାରେ ପକାଇଛି ଯେ ଯେଉଁ ବିଜୁ ଜନତା ଦଳ ଦିନେ ଓଡ଼ିଆ ଅସ୍ମିତାକୁ ବଞ୍ଚାଇବାକୁ ନାରା ଦେଇଥିଲା, ସେହି ବିଜୁ ଜନତା ଦଳର ନେତାମାନେ କିପରି ଓଡ଼ିଶା ମାଟିରେ ଏପରି ଏକ ଦୃଶ୍ୟ ଦେଖି ଚୁପ୍ ବସିଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କିନ୍ତୁ ଏହାରି ଭିତରେ ବିଜେଡି ସାମ୍ନାରେ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବିଜୁ ଲିଗାସୀ। କାରଣ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କରିବାକୁ ଯାଉଛି ବିଜୁ ଜନତା ଦଳ। ଏହାରି ଭିତରେ ବିଜୁ ଲିଗାସୀ ନାରା ଦେଉଥିବା ନେତାମାନେ ବିଜୁ ଜନତା ଦଳ ସାମ୍ନାରେ ଏକ ବଡ଼ କଣ୍ଟା ସାଜିଛନ୍ତି। ବିଜୁ ଲିଗାସୀର ନେତାମାନଙ୍କୁ ଏକତ୍ରିତ କରି ବିଜେଡି ସାମ୍ନାରେ ଏକ ବଡ଼ ବିଦ୍ରୋହର ବହ୍ନି ସାଜିବାକୁ ଯାଉଛନ୍ତି ବିଜୁ ଲିଗାସୀ ନେତା, ଯାହାକୁ ସମ୍ଭାଳି ପାରୁନି ବିଜୁ ଜନତା ଦଳ। ଚର୍ଚ୍ଚା ହେଉଛି ଯେ ବିଜୁ ଲିଗାସୀ ମଧ୍ୟରେ ଫସିଥିବା ବିଜୁ ଜନତା ଦଳ ଓଡ଼ିଆ ଅସ୍ମିତା ଚ୍ୟାଲେଞ୍ଜକୁ ସାମ୍ନା କରିପାରୁନି। ବଙ୍ଗଳା ପୋଷ୍ଟରକୁ ଦେଖି ମଧ୍ୟ ଏ ପର୍ଯ୍ୟନ୍ତ ଚୁପ୍ ରହିଛି ବିରୋଧୀ ବିଜୁ ଜନତା ଦଳ। ତେବେ ଦେଖିବାକୁ ବାକି ରହିଲା, ବଙ୍ଗଳା ପୋଷ୍ଟରକୁ ନେଇ ଆଗାମୀ ଦିନରେ ରାଜ୍ୟ ରାଜନୀତିରେ କ'ଣ କ'ଣ ଘଟୁଛି, ବିଜୁ ଲିଗାସୀ ଜାଲରେ ଫସିଥିବା ବିଜୁ ଜନତା ଦଳ କେବେ ଜାଲରୁ ମୁକୁଳୁଛି।